ମୋ ନାଁଟା ଅମୂଲ୍ୟ ପାତ୍ର।
ଘର କୋଉଠି?
ଘର ଆମ୍ବାଗଡ଼ା। ମୋ ବାବାଙ୍କର ଟିକେ ହାତ ଗୋଡ଼ ବଥା ହେବାରୁ ତାଙ୍କୁ ଜୟପୁର ଏଇଠି ରାବଣଗଡ଼ା ମେଡ଼ିକାଲ ନେଇଥିଲୁ। ରାବଣଗଡ଼ା ମେଡ଼ିକାଲରେ ତାଙ୍କର ବ୍ଲଡ଼ ଟେଷ୍ଟ କରିବା ପାଇଁ କୁହାଯାଇଥିଲା, ୟୁରିକ୍ ଏସିଡ୍ ଟେଷ୍ଟ କରିବା ପାଇଁ। ତ ୟୁରିକ୍ ଏସିଡ୍ ଟେଷ୍ଟଟା ତାଙ୍କେ ବ୍ଲଡ଼ ନେଲା ପରେ, ବ୍ଲଡ଼ ଡ୍ର କଲା ପରେ କହିଲେ କି 3 ଦିନ ପରେ ରିପୋର୍ଟଟା ଦିଆହେବ, ଆପଣ ଆସିକି ନେଇଯିବେ। କିନ୍ତୁ 3 ଦିନ 28ରେ, 28/12/2024।
ଦେଇଥିଲେ ଆପଣ? ସେଇଠୁ?
ସେଇଠୁ 3 ଦିନ ପରେ ନେଇଯାଅ ବୋଲି କହିଲେ। 3 ଦିନ ପରେ ନେଇଯାଅ ବୋଲି କହିଲା ପରେ ଆମେ 3 ଦିନ ପରେ ଫୋନ୍ କରିଥିଲି ମୁଁ, 3 ଦିନ ପରେ ହେଇଗଲା କି ନାଇଁ, ହେଇନାହିଁ ବୋଲି କହିଲେ। ତାପରେ 4 ଦିନ ଫୋନ୍ କଲି। 4 ଦିନ ଫୋନ୍ କରିବାରୁ ସେ କହିଲେ ଯେ ନାଇଁ, ଆଜି ଷ୍ଟାଫ୍ ନାହାନ୍ତି, ହେବନି। ତ 5 ଦିନ ମୁଁ ନିଜେ ଯାଇଥିଲି ସେ ରାବଣାଗୁଡ଼ାକୁ। ସେଠି ତାଙ୍କେ ମୁଁ ଯାଇକି ସେ ଭିତରେ ପୁରିକି ଦେଖିଲି, ତାଙ୍କେ ବ୍ଲଡ଼ ସାମ୍ପୁଲଟା ରଖିଛନ୍ତି, ବ୍ଲଡ଼ ସାମ୍ପୁଲ ଟେଷ୍ଟ କରିନାହାନ୍ତି, କିଛି ନାହିଁ, ତାଙ୍କେ ସେମିତି ରଖିଛନ୍ତି। ତ ମୁଁ ଯାଇ ପଚାରିଲି, ହେଇଗଲା କି ବୋଲି କହିବାରୁ ସେ କହିଲେ, ହଁ, ଆଉ ଘଣ୍ଟାଟେ ପରେ ଆସ, ଆମେ କରିକି ଦେଇଦେବୁ। ମୁଁ ଦେଖିଲି ଅଲରେଡ଼ି ସେ ବ୍ଲଡ଼ ଶୁଖିଯାଇଛି, 5 ଦିନ ରହିକି ସେ ବ୍ଲଡ଼। ତ ପଳେଇ ଆସିଲି। ଘଣ୍ଟାଟେ ପରେ ଯାଇକି ପଚାରିଲାରୁ ତାଙ୍କେ ଆସିକି ଆମକୁ ଦେଲେ ରିପୋର୍ଟଟା, 10 ଆସିଛି, ଯେଉଁଟା ୟୁରିକ୍ ଏସିଡ୍ ଅଛି ବୋଲି କହିକି ଦେଇଛନ୍ତି। ତ ସେଇ ହିସାବରେ ମେଡ଼ିସିନ ନେଇକି ମୁଁ ଆସିଲି। ତାପରେ ଯେହେତୁ ମୋତେ ଡାଉଟ୍ କ'ଣ ପାଇଁ ହେଲା, ମାନେ ବ୍ଲଡ଼ ସାମ୍ପୁଲ ରଖିଥିଲେ, ଟେଷ୍ଟ କରିନାହାନ୍ତି ବୋଲି ମୋତେ ଡାଉଟ୍ ହେଲା। ଡାଉଟ୍ ହେବାରୁ ମୁଁ ଯାଇକି ଡିଏଚ୍ଏଚ୍ରେ ଟେଷ୍ଟ କରିଥିଲି। ରିପୋର୍ଟ ଆସିଲା 4.1। ଜୟପୁର।
କେତେ ଆସିଲା?
4.1 ଆସିଥିଲା।
ରାମନଗର କେତେ ଆସିଲା?
ଆପଣଙ୍କର 10 ଆସିଥିଲା। ଆଉ ସେମିତି ମିଷ୍ଟେକ୍ କରିଛନ୍ତି ବୋଲି ମୁଁ ଖାଲି କହିବାକୁ ଚାହିଁବି ଯେ ଭବିଷ୍ୟତରେ ଆଉ କାହା ସହିତ ସେମିତି ନ ହଉ ବ୍ଲଡ଼ ଟେଷ୍ଟ।
ରିପୋର୍ଟ ନେଇ ଦେଖେଇଲେନି? ଡିଏଚଏଚ୍ ରିପୋର୍ଟ ଦେଖେଇଲେନି ରାମନଗରରେ? ରାମନଗର ଦେଖେଇଲେ କି ନାଇଁ?
ନାଇଁ, ସେଟା ଆଉ ତ ଦେଖେଇନି।
ହଁ, ନାଇଁ ଦେଖାନ୍ତୁ ହେଲା।
ହୁଁ।
ଆଉ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଖାଲି ଭବିଷ୍ୟତରେ ଆଉ କାହା ସହିତ ସେମିତି କିଛି ନ ହଉ, କାହିଁକିନା ବ୍ଲଡ଼ ଟେଷ୍ଟ ରିପୋର୍ଟଟା ଜଣଙ୍କ ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇପାରେ। ସେଥିପାଇଁ ବୋଲିକି ଆଉ କାହା ସହିତ ସେମିତି ନ ହଉ ଚାହୁଁଛି।